ତାପରେ ପୂର୍ଣ୍ଣ ହେଲା ପରେ ପରେ ଯେତେବେଳେ ପ୍ରଭୁଙ୍କର ପାଖକୁ ଆସନ୍ତି, ସେତେବେଳେ ବ୍ୟବସ୍ଥା କରିଦିଅନ୍ତି ମହାପ୍ରଭୁଙ୍କର ସେ ନୀଳଚକ୍ର ଉପରେ କିମ୍ବା ନୀଳଚକ୍ରର ସେ ମାଳାକୃତ ପତାକାରେ କିମ୍ବା ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ବ୍ୟବସ୍ଥା ଅଛି। ତାର ଯାହା ଯଥାସାଧ୍ୟ ସେ ଯେତିକି ଦେଇପାରିବ ସେ ଅନୁସାରେ ମହାପ୍ରଭୁଙ୍କର। ଆହା, ଭକ୍ତବୃନ୍ଦମାନେ ଅନେଇଛନ୍ତି, କରତାଳି ମାଧ୍ୟମରେ କ'ଣ କରୁଛନ୍ତି ନା ମହାପ୍ରଭୁଙ୍କୁ ଡାକୁଛନ୍ତି। ମହାପ୍ରଭୁଙ୍କର ଏଇ ଅପୂର୍ବ ଦୃଶ୍ୟକୁ ସେ ଅବଲୋକନ କରୁଛନ୍ତି। ଆଜ୍ଞା, ଆମ ସଂସ୍କୃତି ଆଜ୍ଞା ଅବଲୋକନ ସଂସ୍କୃତି, ଦେଖିବା ଆଉ ସମସ୍ତଙ୍କୁ ଦେଖେଇବା ମହାପ୍ରଭୁଙ୍କର ଇଏ ଲୀଳାକୁ। ଦେଖୁଛନ୍ତି ତ କିପରି ଭାବରେ ମହାପ୍ରଭୁଙ୍କର ସିନା ଦର୍ଶନ ନାହିଁ, କିନ୍ତୁ ମହାପ୍ରଭୁଙ୍କର ଲୀଳାର୍ଥ ଦର୍ଶନ ରହିଛି ନା। ଦେଖୁଛନ୍ତି କିପରି ଭାବରେ ଗୋଟିଏ ଗୋଟିଏ ପତାକା ଯାହାକି ଆଜି ଲାଗି ହେବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆସିଛି, ସେ ପତାକାକୁ ଲାଗି କରାଇ ଦେଉଛନ୍ତି। ଆପଣମାନେ ଦେଖିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ମହାପ୍ରଭୁ କାଳିଆ ସାଆନ୍ତ ଧୀରେ ଧୀରେ ସେ ଲୀଳାରେ କିପରି ଭାବରେ ଚୁନରା ସେବକଙ୍କର ସେବାକୁ ଗ୍ରହଣ କରୁଛନ୍ତି। ମାଳାକୃତ ପତାକାକୁ ଏବେ ଲାଗି କରାଇଦେଲେ ଅପୂର୍ବ ଭାବର ସହିତ। ସେ ମାଳାକୃତ ପତାକାକୁ ଲାଗି କରିବାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ହଳଦିଆ ବାନା, ତା ତଳକୁ ହଳଦିଆ ହଳଦିଆ ବହୁତ ହଳଦିଆ ବାନା ମଧ୍ୟ ରହିଛି। ନାଦ ବିନ୍ଦୁ ସମାଯୁକ୍ତମ, ନାଦ ବିନ୍ଦୁ ଦ୍ୱାରା ସମାହିତ ହେଇଥିବା ସେ ମହାପ୍ରଭୁଙ୍କର ସେ ବାନାକୁ ଆପଣମାନେ ଦର୍ଶନ କରୁଛନ୍ତି। ଇଏ ଯେପରି ଭାବରେ ହଳଦିଆ ରଙ୍ଗର ବାନା ମାଳାକୃତ ଭାବରେ ଲାଗିଛି ଆପଣମାନେ ଦେଖୁଛନ୍ତି, କିନ୍ତୁ ଗଳାରେ ଗୋଟିଏ ନାଲି ରଙ୍ଗର ବାନାକୁ ଧାରଣ କରିଛନ୍ତି। ତାହା ବୋଧହୁଏ ମହାପ୍ରଭୁଙ୍କର ସେ ମୁଖ୍ୟ ଧ୍ୱଜା, ଯାହାକି ପତିତପାବନ ବାନା ଯାହାକୁ କୁହାଯାଇଥାଏ, ସେଠାରେ ମଧ୍ୟ ଲାଗି ହେବ। କିଏ ବା କହିପାରିବ ପ୍ରଭୁଙ୍କର କେଉଁଭଳି ଭାବରେ କଥା, ସେ ତତ୍ତ୍ୱକୁ ବୁଝିବା ଏତେ ସହଜ ନୁହଁ। ଭକ୍ତବୃନ୍ଦମାନେ ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କର ସେଇ ସେବାକୁ ଦେଖି ଚାଲିଛନ୍ତି। ମହାପ୍ରଭୁଙ୍କର ଏଇ ଦୃଶ୍ୟକୁ କାହା ମନରେ ଇଚ୍ଛା ନଥାଏ ଦର୍ଶନ କରିବା ପାଇଁ? ସମସ୍ତଙ୍କର। ଦେଖୁଛନ୍ତି ତ ମହାପ୍ରଭୁଙ୍କର ଏଇ ଦୃଶ୍ୟ ଦେଖିବା ସହିତ ଆମେ ଯାହା ଅପେକ୍ଷା କରିଥିଲେ ଆଜ୍ଞା, ମହାପ୍ରଭୁଙ୍କର ସେ ମୁଖ୍ୟ ଧ୍ୱଜା ପତିତପାବନ ବାନା ତାକୁ ଉଲାଗି କରିବା ପାଇଁ ଅକ୍ଷୟ ଦଣ୍ଡ ପାଖରେ ପହଞ୍ଚି ଯାଇ କରପତ୍ର ଯୋଡ଼ି ପ୍ରାର୍ଥନା କରୁଛନ୍ତି ମହାପ୍ରଭୁଙ୍କର ପାଖରେ, ଆହେ ପ୍ରଭୁ କାଳିଆ ସାଆନ୍ତ, ଜଗତର ମଙ୍ଗଳ କରନ୍ତୁ ମହାପ୍ରଭୁ, ସଂସାରର ମଙ୍ଗଳ କରନ୍ତୁ ମହାପ୍ରଭୁ। ସଂସାରରେ ମଙ୍ଗଳ କରିବା ପାଇଁ ମହାପ୍ରଭୁଙ୍କର ସଦାସର୍ବଦା ଏଇ ଭାବନା କରି ଭକ୍ତଟିଏ ବାନା ମଧ୍ୟ ବାନ୍ଧିଥାନ୍ତି। ଆଉ ସେଭଳି ଭାବରେ ସେବକ ମଧ୍ୟ ସେଭଳି ଭାବରେ ଜଗତର ମଙ୍ଗଳ ହେଉ, ସଂସାରରେ ସମସ୍ତେ ସୁଖରେ ରୁହନ୍ତୁ, ସର୍ବେ ଭବନ୍ତୁ ସୁଖିନ। ଆହା, ଭକ୍ତବୃନ୍ଦମାନେ ଦୁଇ ହାତ ଟେକି ଦେଇ ସେଭଳି ଭାବରେ ଦର୍ଶନକୁ, ଅପୂର୍ବ ଦର୍ଶନକୁ ଦର୍ଶନ କରୁଛନ୍ତି। ଆପଣମାନେ ଦେଖୁଛନ୍ତି କିପରି ଭାବରେ ଧୀରେ ଧୀରେ ମହାପ୍ରଭୁଙ୍କର ସେ ମୁଖ୍ୟ ଧ୍ୱଜା ପତିତପାବନ ଧ୍ୱଜାକୁ ଉଲାଗି କରିବାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ପତାକା ଲାଗି ଯାହାକୁ କୁହାଯାଇଥାଏ। ମୁଖ୍ୟ ଧ୍ୱଜା ଯେତେବେଳେ ଲାଗି ହେଉଛି ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଯାହାକୁ ଦର୍ଶନ କରିବା ପାଇଁ, ଯାହାକୁ କାର୍ଯ୍ୟ କରିବା ପାଇଁ ସେବକ ମଧ୍ୟ ଯାଇଥାନ୍ତି, ଆଉ ଯାହାକୁ ଦର୍ଶନ କରିବା ପାଇଁ ଆପଣ ମଧ୍ୟ ଟିଭି ଆଗରେ ବସିଛନ୍ତି। ଆଜ୍ଞା, ଜୟ ଜଗନ୍ନାଥ ଟିଭିକୁ ଆପଣ ଯାହା ଯେଉଁଥିପାଇଁ ଦର୍ଶନ କରୁଛନ୍ତି, ଏଇ ପତିତପାବନ ବାନାର ଧ୍ୱଜାକୁ ଦର୍ଶନ କରିବା ପାଇଁ ଆପଣମାନେ ଉପସ୍ଥିତ ଅଛନ୍ତି। ଦେଖୁଛନ୍ତି କିପରି ଭାବରେ ହଳଦିଆ ରଙ୍ଗର ବାନାଟିକୁ କାଢ଼ି ଦେଇ ଗଳାରେ ନାଲି ରଙ୍ଗର ବାନାକୁ ନେଇକି ଯାଇଛନ୍ତି। ତାକୁ ଭଲ ଭାବରେ ସୁରକ୍ଷିତ କିପରି ଭାବରେ ଆଣିବେ ସେଥିପାଇଁ ବ୍ୟବସ୍ଥା, ସମସ୍ତଙ୍କର ବ୍ୟବସ୍ଥା, ସ୍ୱତନ୍ତ୍ର ବ୍ୟବସ୍ଥା ରହିଥାଏ।
ଦେଖୁଛନ୍ତି ତ କିପରି ଭାବରେ ମହାପ୍ରଭୁଙ୍କର ଅନନ୍ୟ ଲୀଳାକୁ ଆପଣମାନେ ଦର୍ଶନ କରିବାର ଆଜି ସମର୍ଥ ହୋଇଛନ୍ତି ପ୍ରଭୁଙ୍କର ସେ ଅନୁକମ୍ପା ଦ୍ୱାରା। ମହାପ୍ରଭୁ ଯେତେବେଳେ ଲୀଳା, ଇଏ ଲୀଳା ସ୍ୱତନ୍ତ୍ର। ଦେଖୁଛନ୍ତି ତ ହଳଦିଆ ରଙ୍ଗର ବାନାଟିକୁ ଭଲ ଭାବରେ ଗଳାରେ ମଧ୍ୟ ଧାରଣ କରାଇଦେଲେ। ଆଉ ସେ ଗଳାରୁ ବାହାର କରି ନାଲି ରଙ୍ଗର ବାନାକୁ ଅକ୍ଷୟ ଦଣ୍ଡରେ ପ୍ରବେଶ କରାଇ ଦେଉଛନ୍ତି। ଆହା, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ। ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି, ବିମଳା ମାତାଙ୍କୁ ସ୍ମରଣ କରି ସେ ପତିତ ପାବନ ବାନା, ନାଲି ରଙ୍ଗର ବାନାକୁ ଧୀରେ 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 କ'ଣ କରୁଛନ୍ତି ନା ଖୋଲି ଦେଇ ମହାପ୍ରଭୁଙ୍କର ସେ ଅକ୍ଷୟ ଦଣ୍ଡରେ ଯେଉଁ ବାଉଁଶରେ ଆଜ୍ଞା ଅକ୍ଷୟ ଦଣ୍ଡ ବାଉଁଶ, ତା ଦେହରେ ଧୀରେ ଧୀରେ କ'ଣ କରାଇଦେବ, ତା ଦେହରେ ଭିତରେ ହିଁ ପ୍ରବେଶ କରାଇଦେବେ। ଆଉ ପ୍ରବେଶ କରିସାରିଲା ପରେ ପରେ ତାକୁ ମଧ୍ୟ ଦୃଢ଼ୀଭୂତ କରିବା ପାଇଁ ବନ୍ଧନ ମଧ୍ୟ କରାଇଦେବେ। ଆହା, ଇଏ ହଳଦିଆ ରଙ୍ଗର ବାନା ତଳେ ଉଡ଼ୁଛି, ଦୁଇଟି ହଳଦିଆ ରଙ୍ଗ ମଝିରେ ନାଲି ରଙ୍ଗ, ସେଭଳି ଭାବରେ ଉପରେ ଆକାଶ ନୀଳ ଆଉ ମହାପ୍ରଭୁଙ୍କର ନୀଳଚକ୍ର, ତା ମଝିରେ ନାଲି ରଙ୍ଗର ବାନା, କିନ୍ତୁ ନାଦ ବିନ୍ଦୁ ହଳଦିଆ ରଙ୍ଗର। ଇଏ ଗୋଟିଏ ଯଦି ଓମକାର ସଦୃଶ୍ୟ ମହାପ୍ରଭୁଙ୍କର ଇଏ ମନ୍ଦିର। ମନ୍ଦିରରୁ ଆରମ୍ଭରୁ ଆରମ୍ଭ କରି ଆପଣ ଦେଖିବେ ଶେଷ ପର୍ଯ୍ୟନ୍ତ ତାରି ଉପରେ ଯେପରି ଭାବରେ ଓମକାରର ଯେପରି ଭାବରେ ସେଇଭଳି ଭାବରେ ମନ୍ଦିର ହେଉଛି ଓମକାର। ଇଏ ପତିତପାବନ ବାନା ଲାଗିଥିବା ଇଏ ହେଉଛନ୍ତି କ'ଣ ନା ନାଦ ବିନ୍ଦୁ। ଆହା, ଅପୂର୍ବ ଭାବର ସହିତ ଧୀରେ ଧୀରେ ଅକ୍ଷୟ ଦଣ୍ଡକୁ ଉର୍ଦ୍ଧ୍ୱଗାମୀ କରୁଛନ୍ତି। ଭକ୍ତବୃନ୍ଦମାନେ ମଧ୍ୟ ଦୁଇ ହାତକୁ ଉର୍ଦ୍ଧ୍ୱକୁ ଟେକି ଦେଇ ଜୟ ଜୟକାର ଜୟ ଧ୍ୱନି ମଧ୍ୟ କରାଉଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି। ଆହା, ଅପୂର୍ବ ଏ ଆନନ୍ଦର ଦୃଶ୍ୟ ଆପଣମାନେ ଦର୍ଶନ କରିବାକୁ ପ୍ରାପ୍ତି ହେଉଛନ୍ତି। ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର। ସେଇ ପତିତ ପାବନ ବାନା, ଯେଉଁ ପତିତ ପାବନ ବାନା, ସେ ଯେଉଁ ପତିତ ପାବନ ବାନାକୁ ଦର୍ଶନ କରିବା ପାଇଁ ଦର୍ଶନ କରିଦେଲେ ସମସ୍ତ ପାତକ ନାଶନ ହୋଇଯାଇଥାଏ। ପତିତ ପାବନ ବାନାର ଦୃଶ୍ୟ ଦର୍ଶନ କରିଦେଲେ ସମସ୍ତ ପାପ ମଧ୍ୟ କଟି ଯାଇଥାଏ। ସେ ପତିତ ପାବନ ବାନାକୁ ଲାଗି କରିସାରିଲା ପରେ ଧୀରେ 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 କ'ଣ କରୁଛନ୍ତି ନା ତଳକୁ ଆସୁଛନ୍ତି ଆଜ୍ଞା। ନୀଳଚକ୍ରର ନିମ୍ନ ଦେଶକୁ ଆସି ଅନନ୍ୟ କାର୍ଯ୍ୟ ରହିଛି, ତାକୁ ମଧ୍ୟ ସମାପନ କରି ପୁନର୍ବାର ମଧ୍ୟ ମହାପ୍ରଭୁଙ୍କର ଆଦେଶ ନେଇକି ଯାଇଥିଲେ, ମହାପ୍ରଭୁଙ୍କର କାର୍ଯ୍ୟ ସାରି ପୁନର୍ବାର ମଧ୍ୟ ତଳକୁ ଆସିଯିବେ। ଏହି ପତାକା ଲାଗି ପରେ ପରେ ଆପଣମାନେ ଶ୍ରବଣ କରିଥାନ୍ତି ମହାପ୍ରଭୁଙ୍କର।